ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ଫରଗେଟ୍ ପାସୱାର୍ଡ଼ ଉପରେ ଟ୍ୟୁଟୋରିଆଲ୍। ଆପଣ ଦୀକ୍ଷା ଆପ୍ ଅଲରେଡ଼ି ଇନଷ୍ଟଲ୍ କରିଛନ୍ତି, ରେଜିଷ୍ଟର କରିଛନ୍ତି ଏବଂ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଭରି ଦେଇଛନ୍ତି, କିନ୍ତୁ ଆପଣଙ୍କ ପାସୱାର୍ଡ଼ଟି ଫରଗେଟ୍ ହୋଇଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ ଏବଂ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣ ଆପଣଙ୍କର ମୋବାଇଲରେ ଥିବା ଦୀକ୍ଷା ଆପ୍କୁ ଯିବେ। ଦୀକ୍ଷା ଆପ୍କୁ ଗଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ରହିଛି ଲଗ୍ଇନ୍ କରନ୍ତୁ। ଆପଣ ଏଠି ଲଗ୍ଇନ୍ କରନ୍ତୁ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କରନ୍ତୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଲଗ୍ଇନ୍ କରନ୍ତୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସାମ୍ନାରେ ଦୀକ୍ଷାର ପୋର୍ଟାଲଟି ଓପନ୍ ହେବ। ଏଠି ରହିଛି ଫରଗେଟ୍ ପାସୱାର୍ଡ଼। ଆପଣ ଯେହେତୁ ପାସୱାର୍ଡ଼ଟି ଫରଗେଟ୍ କରିଯାଇଛନ୍ତି, ଆପଣଙ୍କର ମନେ ନାହିଁ ପାସୱାର୍ଡ଼ଟି, ତ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଦେବାକୁ ପଡ଼ିବ, ଯାହା ଆପଣ ରେଜିଷ୍ଟର କରିଛନ୍ତି ଦୀକ୍ଷା ଆପ୍ରେ। ଏଠି ଆପଣ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଯାହା ବି ଦେବେ, ଆପଣ ମୋବାଇଲ୍ ନମ୍ବର ଦେବେ। ତା ସହିତ ଆପଣ ଯେଉଁ ନାଁଟି ରେଜିଷ୍ଟର କରିଛନ୍ତି ଦୀକ୍ଷା ଆପ୍ରେ, ସେ ନାଁଟି ଆପଣଙ୍କର ଏଠି ଦେବେ। ତ ନାଁଟି ଦେବା ପରେ ଆପଣ ସିମ୍ପଲି ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ କି ଅର୍ ଇମେଲ୍ ID କି ଆପଣ ଗୋଟେ OTP share ହେବ। ଆପଣ ଯଦି ଅପସନ୍ ଏଠି ଚୁଜ୍ କରିବେ, ଆପଣ OTPଟି ଇମେଲ୍ ID କି ଚାହୁଁଛନ୍ତି କିମ୍ବା ମୋବାଇଲ କି ଚାହୁଁଛନ୍ତି, ଏଠି ଅପସନ୍ ଚୁଜ୍ କରିବା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ମୁଁ ଏଠି ମୋବାଇଲ ନମ୍ବରଟି ଚୁଜ୍ କରୁଛି ଏବଂ ଗେଟ୍ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTPଟି ଯିବ। ଯଦି ଇମେଲ୍ ID choose କଲେ ଇମେଲ୍ ID ଗୋଟେ OTP ଯିବ। ଆପଣଙ୍କୁ ସେ OTPଟି ଏଠିକି ଏଣ୍ଟର କରିବାର ଅଛି। ତ ସିମ୍ପଲି ଆପଣ ଏଠି ଏଣ୍ଟର OTP କରିବା ପରେ ଦେଖନ୍ତୁ, OTPଟି ମୁଁ ଏଣ୍ଟର କରୁଛି। ତ ଏଣ୍ଟର OTP କରିବା ପରେ ଏଠି ଆପଣ ସବମିଟ୍ OTP ଉପରେ କ୍ଲିକ୍ କରିବେ। ସବମିଟ୍ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟେ ପେଜ୍ ଖୋଲିବ, ଯେଉଁଠି ରହିଛି କ୍ରିଏଟ୍ ନ୍ୟୁ ପାସୱାର୍ଡ଼। ଆପଣ ଏଠି ନ୍ୟୁ ପାସୱାର୍ଡ଼ଟି ଏଣ୍ଟର କରିବେ। ତା ପୂର୍ବରୁ କହିବାକୁ ଚାହୁଁଛି ଯେ ପାସୱାର୍ଡ଼ ପାଇଁ କିଛି ରହିଛି, ଟିପ୍ସ ରହିଛି। Password must contain a minimum of 8 characters। ତା ସହିତ କିଛି ଅପର କେସେସ୍ ଆଉ ଲୋୟର କେସେସ୍ର ଆଲଫାବେଟ୍ସ ରହିବ। ତା ସହିତ ସ୍ପେଶାଲ୍ କ୍ୟାରେକ୍ଟର ରହିବ। ୱିଦାଉଟ୍ ଏନି ସ୍ପେସ୍ ଦିଆଯିବ, ଯାହା ଆପଣ ଆଗରୁ ବହୁତ ସାରା ପାସୱାର୍ଡ଼ ବନେଇ ସାରିଛନ୍ତି। ତ ଏଠି ପାସୱାର୍ଡ଼ଟି ଆପଣ ଦେବେ ଏବଂ କନଫର୍ମ ପାସୱାର୍ଡ଼ ଏଠି କରିବେ। ସିମ୍ପଲି ରିସେଟ୍ ଉପରେ କ୍ଲିକ୍ କରିବେ। ରିସେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପାସୱାର୍ଡ଼ଟି ରିସେଟ୍ ହେଇଯିବ। ବ୍ୟାକ୍ ଟୁ ଆପ୍ଲିକେସନ୍ ଯିବେ। ତ ବ୍ୟାକ୍ ଟୁ ଆପ୍ଲିକେସନ୍ ଯିବା ପରେ ଆପଣ ଏହି ପେଜ୍ରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଯେଉଁ ପାସୱାର୍ଡ଼ଟି ଆପଣ ଚେଞ୍ଜ କରିଛନ୍ତି, ପାସୱାର୍ଡ଼ଟି ସିମ୍ପଲି ଆପଣ ଦେବେ। ଆପଣ ପାସୱାର୍ଡ଼ଟି ଦେବା ପରେ ଆପଣଙ୍କର ଆକାଉଣ୍ଟଟି ବା ଆପଣ ଯାହା ରେଜିଷ୍ଟର କରିଛନ୍ତି ଦୀକ୍ଷା ଆପ୍ରେ, ଆପଣ ଆକାଉଣ୍ଟ ରିକଭରି ହେଇଯିବ। ତା ପୂର୍ବରୁ କିଛି ସିଲେକ୍ଟ କରିବାକୁ ପଡ଼ିବ। I am teacher, state Odisha, district ଆପଣଙ୍କର ଚୁଜ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପରେ ଆପଣ ସିମ୍ପଲି ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି ରିକଭରି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।